ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି କେତେବେଳେ କଟକରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କଟକରେ କ'ଣ ପ୍ରସ୍ତୁତି, କଟକରେ କିଭଳି ଉତ୍ସାହ, ସେ ସମ୍ପର୍କରେ ଦେବାଶିଷ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଦେବାଶିଷ, କଟକରେ କ'ଣ ସବୁ ପ୍ରସ୍ତୁତି ଅଛି, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ କେତେ ସମୟ ଧରି ରହିବ ଏବଂ ବର୍ତ୍ତମାନର ପରିବେଶ କ'ଣ, ପ୍ରସ୍ତୁତି କ'ଣ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଆଜି କଟକ ଗସ୍ତ ଅଛି ଏବଂ 3ଟା ସମୟରେ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମକୁମାରୀ_କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ 3ଟା ସମୟର ଏହି କାର୍ଯ୍ୟକ୍ରମ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଠିକ୍ 3ଟା ସମୟରେ ଏଇଠି କାର୍ଯ୍ୟକ୍ରମ କରାଯିବ ଏବଂ ପାଖାପାଖି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ବ୍ରହ୍ମକୁମାରୀ ସଂସ୍ଥାର ବା ଅନୁଷ୍ଠାନର ଗୋଲ୍ଡେନ ଜୁବଲି ସେଲିବ୍ରେସନ କରାଯିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ପୁଲିସ ପକ୍ଷରୁ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିପରି ସୁରୁଖୁରୁରେ ରାଷ୍ଟ୍ରପତିଙ୍କ ଗସ୍ତ ହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଏହା ସହିତ ଯେହେତୁ ରାଷ୍ଟ୍ରପତି ଭୁବନେଶ୍ୱରରୁ କଟକ ବାଇ ରୋଡରେ ଆସିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ଯୋଉ ରୋଡରେ ଆସିବେ ସେ ରୋଡରେ କିପରି ସୁରକ୍ଷା ବ୍ୟବସ୍ଥା ରହିବ, ଯାହାକି ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିବ ବୋଲି ଗତକାଲି ଡିସିପି କନୱର ବିଶାଲ ସିଂ ଆମକୁ ସୂଚନା ଦେଇଥିଲେ ଏବଂ 25 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯିବ ଏବଂ ଏହା ସହିତ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ କିପରି ସୁରୁଖୁରୁରେ କାର୍ଯ୍ୟକ୍ରମ କରାଯିବ ବା ରାଷ୍ଟ୍ରପତି କିପରି ଯେହେତୁ ଗୋଟିଏ ସୁରୁଖୁରୁରେ କିପରି କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେତେବେଳେ ତାଙ୍କ ସହ ଆଜି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏପର୍ଯ୍ୟନ୍ତ। ଏବଂ ଏହି କାର୍ଯ୍ୟକ୍ରମରେ ଈଶ୍ୱରୀୟ ବାର୍ତ୍ତା ପ୍ରଚାର କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଏବଂ ଏହା ସହିତ ମାନବ ଶୃଙ୍ଖଳା କରାଯିବ, ମ୍ୟାଜିକ ଶୋର ମଧ୍ୟ କିଛି ଆୟୋଜନ କରାଯାଇଛି, ଯାହା ଏଇଠି କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ସୂଚନା ରହିଛି।
ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି। କଟକରେ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଦିନ 3ଟା ବେଳେ ସେ ପହଞ୍ଚିବେ ଏବଂ ସେଠି କିଭଳି ଭାବରେ ପ୍ରସ୍ତୁତି ଏବଂ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା, କେତେ ଉତ୍ସାହ ରହିଛି, କ'ଣ ସବୁ ଆୟୋଜନ କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ସେ ସମ୍ପର୍କରେ ଦେବାଶିଷ ମହାନ୍ତି ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।